ଆଇବାର କାଲକେ ଠାନୁ ଝାରସୁଗୁଡ଼ା ବିମାନ ବନ୍ଦର ନେ ଡିଭିଓଆର ମେସିନ୍ ହେବା କାର୍ଯ୍ୟକ୍ରମ। ମେଘୁଆ ପାଗ ଥିଲେ ବି ରହିବା ଭିଜିବିଲିଟି ସୁବିଧା, ଦୂର ହେବା ଖରାପ ପାଗ ନେ ଲ୍ୟାଣ୍ଡିଂ ସମସ୍ୟା। ଜୁଲାଇ ମାସ ସରି ଅଗଷ୍ଟ ହେଲାନ, ସମ୍ବଲପୁର ନେ ବନେ ଡେରି ହେଲାନ ଚାଷ କାମ, ଅମଲ କେନ୍ତା ହେବା ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ। ନିଜର ମେହନତ ନେ ବାଲି ବସ୍ତା ଦେଇ ପାଏନ୍ ଅଟକାଲେ ଲୋକ। ବଲାଙ୍ଗୀର ବିଜଲି ମୁଣ୍ଡା ଗାଁ ନେ କେଭେ ନାଇଁ ହେଇ ପାରୁଛେ ଚେକ୍ ଡ୍ୟାମ୍। 2 ବର୍ଷ ତଲେ କେନ୍ଦୁଝର ଚେକ୍ ଡ୍ୟାମ୍ କରବାର ଲାଗି ସୁଖ ଦିଆ ହେଇଥିଲା। আর ବରଗଡ଼ କୁଇସିରା ଗାଁନେ ହେସି ଶ୍ରାବଣର ରଥଯାତ୍ରା। ହରିବୋଲ ହୁଲାହୁଲି କୀର୍ତ୍ତନ ନେ ପଡ଼ସି ଗାଁ ଖୁଇଲ। ଯାତ୍ରା ଦେଖବାର ଲାଗି ଜମସି ହଜାର ହଜାର ଭକ୍ତଙ୍କର ଭିଡ଼। আর ଅଟିଜିମ୍ ରୋଗ ନେ ଶିକାର ସୁଭାଶିଷଙ୍କର କମାଲ, କାଠି ଆର୍ ସୋଲ ନେ ବନେଇଛନ୍ ବହୁତ ସୁନ୍ଦର ରଥ। ଦେଖମା ଓଟିଭିର ଭଲ ଖବର। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ବିମାନ ବନ୍ଦର ନେ ଏବାର କାଲକେ ଠାନୁ ଡିଭିଓଆର ମେସିନ୍ କାର୍ଯ୍ୟକ୍ଷମ ହେବା ଇ ନେଇକରି ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍ କେ ଚୌହାନ ସୂଚନା ଦେଇଛନ୍। ଗଲା କେତେ ଦିନ ଧରିକରି ଖରାପ ପାଗ ଲାଗି ବିମାନ ବନ୍ଦର ନେ ବିମାନ ଉଡ଼ବାର ଲ୍ୟାଣ୍ଡ କରବାର ନେଇକରି ସମସ୍ୟା ଦେଖା ଥିବାର ସାଙ୍ଗେ ବାତିଲ ହେଉଥିବାର ବିମାନ ବନ୍ଦର ନେ ଗୋଟେ ପ୍ରକାର ଅଚଳ ଅବସ୍ଥା ଦେଖା ଦେଇଥିଲା। ଏଥିଲାଗି ଯାତ୍ରୀମାନେ କେତେ ଅସୁବିଧା ଭୋଗୁଥିଲେ। ହେଲେ ଏଥିଲାଗି ଗଲା ଫେବୃଆରୀ ମାସନୁ ଇ ମେସିନ୍ କାମ ମୂଲ କରିଥିଲେ ବି ଏଟାକେ କାର୍ଯ୍ୟକ୍ଷମ କରାଯାଇ ନାଇଁ ପାରୁଥାଏ। ହେଲେ ତାର ସବୁ ପ୍ରକ୍ରିୟା ଶେଷ ହେଉଥିବାର ଲାଗି ଆଇବାର କାଲକେ ଏଟାକେ କାର୍ଯ୍ୟକ୍ଷମ କରାଯିବା। ଏଟା କାର୍ଯ୍ୟକ୍ଷମ ହେଲେ ପାଇଲଟକେ ଲ୍ୟାଣ୍ଡ କରବାର ବେଲକେ ମେଘୁଆ ପାଗ ରହିଥିଲେ ବି ଭିଜିବିଲିଟିର ସୁବିଧା ରହିବ।
अभी जो है इसका जो है कल इसका विधिवत तरीके से जो है स्टार्टअप किया जाएगा, इसको फंक्शन किया जाएगा, कमीशनिंग किया जाएगा और कल इसका जो है एक इनॉग्रेशन प्रोग्राम रखा गया है एयरपोर्ट पे। और इसके स्टार्टअप होने से ये फायदा होने वाला है कि जो अभी हमारा मिनिमम जो विजिबिलिटी क्राइटेरिया जिसको बोलते हैं, अभी वो 5 किलोमीटर है, 5000 मीटर है। जब ये सिस्टम कल से चालू हो जाएगा, लागू हो जाएगा, फंक्शन करना स्टार्ट कर देगा, तो हमारी जो विजिबिलिटी रेंज है वो 2.3 किलोमीटर रह जाएगी सर, मतलब आधे से भी कम। अगर 2300 मीटर की भी हमारे को विजिबिलिटी मिल रही है एयर रनवे पे लैंडिंग करने के लिए, तो एयरक्राफ्ट आपके जो है आराम से लैंड कर पाएंगे। और इससे एक बहुत बड़ा, मतलब जो पैसेंजर्स हैं, जो हमारे एयरलाइंस के लोग हैं, उनको एक बहुत बड़ा ये एक एडवांटेज मिलने वाला है कल।
ସମ୍ବଲପୁର ନେ ବନେ ଡେରି ହେଲାନ ଚାଷ କାମ। ଗଲା ମାସ ଯାକ ଠିକ୍ ସେ ବର୍ଷା ନାଇଁ ହେବାର ଲାଗି ଏନ୍ତା ସ୍ଥିତି ହେଇଛେ। ଗଲା କେତେ ଦିନର ବର୍ଷାକେ ଦେଖିକରି ଚାଷ କାମ ମୂଲ କରିଛନ୍ ଚାଷୀ, ହେଲେ ଠିକ୍ ସେ ଅମଲ ହେବା କି ନାଇଁ ସେ ଚିନ୍ତା ନେ ପଡ଼ିଛନ୍। ଚାଲିଛେ ଚାଷ କାମ, ହେଲେ ଯେନ୍ଟା ବନେ ଦିନୁ ସରବାର କଥା ସେ କାମକେ ଏବେ କରୁଛନ୍ ଚାଷୀ। ସମ୍ବଲପୁର ନେ ବନେ ଡେରି ହେଲାନ ଚାଷ, କାରଣ ବି ଗୁଟେ, ଗଲା ମାସ ଯାକ ଠିକ୍ ସେ ନାଇଁ ହି ବର୍ଷା। ମାଇଟ୍ ଫାଟି କରି ଯେନାଡ଼େ ଦେଖିଲେ ଆଁ କରିଥିଲା। 20-25 ଦିନ ନେ ଧାନପଲାକେ ରୁଆ ବିହିଡ଼ା କରବାର କଥା, ହେଲେ 40-45 ଦିନ ଉତାରୁ ରୁଆ ବିହିଡ଼ା କରାଯାଉଥିବାର ଲାଗି ଠିକ୍ ହିସାବେ ଧାନ ଅମଲ ହେବା କି ନାଇଁ ସେଟାକେ ନେଇକରି ଚିନ୍ତା ନେ ଚାଷୀ। ଏନ୍ତାକି ଚାଷୀଙ୍କର ଅଭିଯୋଗ ଇଟା ବି ଆଏ ଯେ ବର୍ଷା ନାଇଁ ହେଲା ବେଲକେ କେନାଲର ପାନି ବି ନାଇଁ ଛଡ଼ାଗଲା, ନାଇଁ ହେଲେ ସେ ପାନିକେ ବି ମଡ଼େଇ କରି ଚାଷୀ ଚାଷ କରିଥିତେ।
ପାଣି ବର୍ଷା ନାହିଁ, ବର୍ଷା ଲେଟ୍ରେ ହେଲା। ଯଦି ବର୍ଷା ଲେଟ୍ରେ ହେଲା, କେନାଲ ପାଣିରେ କମ୍ ସେ କମ୍ ଆମେ ଚାଷ କରବାର କଥା। ଯେନ୍ ସମୟରେ ଆମକୁ ପାଣି ଦରକାର, ସେ ସମୟରେ ପାଣି ସରକାର ଆମକୁ ନାଇଁ ଦେଲେ। ସରକାରୀ କଳଙ୍କୁ ବହୁତ ଥର ରିକ୍ୱେଷ୍ଟ କରାଗଲା ଯେ ସାର୍ ପାଣି ଦଉନ୍, ପାଣି ଦଉନ୍, ପାଣି ନାଇଁ ଆସିଲା। ଯେତେବେଳେ ବର୍ଷାଟା ଇହାଦେ ହେଲା ଜୋର, ଇହାଦେ କେନାଲ ପାଣି ଇହାଦେ ଆସୁଛି।
ବର୍ଷା ନାଇଁନ, ଆଉ ଯେନ୍ ବର୍ଷା ହେଇଛେ କେନ୍ସି ଖେତୁ ଆରେ ଖେତ୍କେ ପାନି ନୁହେଁ ଡେଗେ। ପ୍ରଭାବ ତ ବହୁତ ପ୍ରଭାବ। ଆମେ ତ ଉପର ଫାଲ ଆଶା ନାଇଁ କରବାର୍। ଉପର ଫାଲ ଜମି ଯେନ୍ଟା ଚାଷ ହେ, ଯେନ୍ଟା ବେନ୍ନା ବାହାଲ ଯଦି ଜମି ଆଏ, କିଛି ମାତ୍ରାରେ ସେଟା ଆସବା। ଆଉ ଇଏ ଯେନ୍ଟାକି ଟିକେ ଶୁଖା ବେଶୀ ହେ, ସେଟାକେ କି ଜାନେ ଧାନ ହେବା କି ନାଇଁ।
ଠିକ୍ ବେଲକେ ବର୍ଷା ନାଇଁ ହେବାର ଲାଗି ଯୁଯୁମରା, ମାନେଶ୍ୱର, ଧମାବାଗିର ଅଞ୍ଚଳନେ ଚାଷ ପ୍ରଭାବିତ ହେଇଥିଲା। ଏବେ ଫେର୍ ଚାଷ କରୁଛନ୍। ସେଟା ନେଇକରି ଡିଡିଏ ବି କହିଛନ୍ ଯେ ଯେହେତୁ ବର୍ଷା ନାଇଁ ହେବାର, ଏବାର ଦିନେ ବି ନାଇଁ ହେଲେ ମରଡି ବାଗିର ସ୍ଥିତି ହେବା।
ବିଲରେ ଯେଉଁ ସମୟରେ ଯେଉଁ ଅପରେସନ୍ ହେବା କଥା ସେଇଟା ହେଇପାରୁନି, କାରଣ ତଳି ମଧ୍ୟ ଆମର ତଳି ଘେରା ଗୁଡ଼ାକ ରହିଛି, ଓଲ୍ଡ ଏଜ୍ ହେଇଗଲାଣି ଟିକେ, ତେଣୁ ତଳି ଘେରା ମଧ୍ୟ ଠିକ୍ ସେ ଚାଷୀମାନେ ରୋଇପାରୁନି। ନିଶ୍ଚିତ ନିଶ୍ଚିତ ପ୍ରଡକ୍ସନ୍ ନିଶ୍ଚିତ ହାମ୍ପର କରିବ। ଆମେ ଗୋଟେ ଖାଲି ବାର୍ତ୍ତା ଦେଉଛୁ ଚାଷୀମାନଙ୍କୁ ଯେ ଆପଣମାନେ ଟିକେ ଯେଉଁଗୁଡ଼ାକ ଆଉ ରୁଆ ରୁଇ କରନ୍ତୁନି, ବୁଢ଼ା ତଳି ହେଇଗଲେ ଆପଣ ପାଣି ଯଦି ନ ଲାଗୁଛି, ଆପଣ ସେଠି ସର୍ଟ ଡ୍ୟୁରେସନ୍, ମିଡ଼ିୟମ୍ ଡ୍ୟୁରେସନ୍ ଧାନ ଗାଲି ଗଜା କରିକିରି ବୁଣି ଯାଆନ୍ତୁ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଦେବଗଡ଼ ଜିଲ୍ଲା କଳାଜିରା କଂକ୍ରିଟ କେନାଲନେ ଘାଇ କେନାଲର ପାଏନ୍ ମାଡ଼ି ଯାଇକରି ଏକର ଏକର ଚାଷ ଜମିନେ ବାଇଲଚର ହେଇ ପଡ଼ିଥିବାର ବେଲକେ ପାଏନ୍ ମାଡ଼ି ନାଇଁ ପାରିକରି ତଲ ମୁର୍ସେ ହେକ୍ଟର ହେକ୍ଟର ଚାଷ ନୁକସାନ ହେବାର ଡର ଘାରିଛେ ଚାଷୀଙ୍କୁ। କେନାଲ ବନା ହେଲା ବେଲକେ ଭଲ ହିସାବେ ନାଇଁ ହେଇଥିବାର ଅଭିଯୋଗ କରିଛନ୍ ଚାଷୀ, ଆର୍ ଜଲ୍ଦି ଇତାର ମରାମତି କରବାର ଲାଗି ଚାଷୀ ଦାବି କରିଛନ୍।
କେନାଲରୁ ପାଣି ଠିକ୍ ଭାବରେ ଆସିବା ନାହିଁ, କେନାଲ ଭାଙ୍ଗି ଯାଇଛି। ବର୍ତ୍ତମାନ ଅଗଷ୍ଟ ଆଜି 3 ତାରିଖ ହେଇଗଲାଣି, ତ ଆଜି ପର୍ଯ୍ୟନ୍ତ ଚାଷ କାମ ଠିକ୍ ହିସାବରେ ହେଇପାରିବାର ନାହିଁ। ସେଥିଲାଗି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ କେନାଲର ତୁରନ୍ତ ମରାମତି କରାଯାଉ ଆଉ ଜଳ ବ୍ୟବସ୍ଥା କଲେ ଚାଷୀମାନେ ଚାଷ କରିପାରିବେ।
ଗାଁମାନଙ୍କୁ କିଡନୀ ରୋଗର ଡର। କେନ ଗାଁନେ 20ନୁ ଉପରେ ତ କେନ 10 ଉପରେ ଲୋକଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଆର୍ କାରଣ ବି ଗୁଟେ ନ ହଉଛେ ପାଏନ୍। ଗାଁନେ ଥିବାର ନଲକୁଆଁ ମାନଙ୍କନୁ ଭଲ ପାଏନ୍ ନାଇଁ ବାହାରୁଥିବା ଲାଗି କିଡନୀ ରୋଗ ହଉଥିବାର ଅଭିଯୋଗ ହେଇଛେ। ଦେଖମା ବୌଦ୍ଧ ଆର୍ ବିନକାନୁ ଇ ରିପୋର୍ଟ। କିଡନୀ ରୋଗର ଡର, କିଏ ନିଜର ବରକେ ହରେଇଛେ ତ ଆର୍ କିଏ ନିଜର ପୁଅକେ। ଗଲା 3 ବର୍ଷ ଭିତରେ 20ନୁ ଅଧିକା ଜୀବନ ଯାଇଥିବାର ଅଭିଯୋଗ ହେଇଥିବାର ବେଲକେ 50ନୁ ଅଧିକା ଲୋକ ଇ ବେମାରେ ପଡ଼ିଥିବାର ଅଭିଯୋଗ ହେଇଛେ। ନଲକୁଆଁର ଖରାପ ପାଏନ୍ ବ୍ୟବହାର କରି କରି କିଡନୀ ରୋଗ ହଉଥିବାର ଅଭିଯୋଗ ହେଇଛେ। ଏନ୍ତା ଅବସ୍ଥା ହେଇଛେ ବୌଦ୍ଧ ଜିଲ୍ଲାର ଧଳପୁର ପଞ୍ଚାୟତର ଜବଲପୁର ଗାଁନେ। ପିଇବାର ପାଏନ୍ ପାଲଟିଛେ ଇମାନଙ୍କର ଲାଗି ସାତ ସପନ, ଆର୍ ନଲକୁଆଁ ଏକା ଇମାନଙ୍କର ସାହା ଭରସା ହେଇଥିବାର ବେଲକେ ଇନୁ ବାହାରୁଛେ ହଳଦିଆ ରଙ୍ଗର ପାଏନ୍।
10 ମାସ ମେଡ଼ିସିନ ଖାଉଛି, ପ୍ରତି ମାସରେ ମୋର 10,000 ଲେଖା, 8,000, 9,000, 10,000 ପ୍ରତି ମାସ ଏମିତି ହେଉଛି, ଠିକ୍ ନା ନାଇଁ? 10,000 ଭିତରେ ନିହାତି ଖର୍ଚ୍ଚ ହେଉଛି। ଜମିବାଡ଼ି ବି ବିକି ଭାଜିକି ସବୁ ଚାଲିଛେ, ଆଉ ପଇସା ପତ୍ର ନିହାତି ସର୍ଟ ହେଉଛି, ଇନକମ୍ ନାଇଁ ହେବାର୍, ପଇସା 10,000 ଲେଖା ମାସକୁ ଖର୍ଚ୍ଚ ହେଉଛି। ଘର କାମ କରୁଛେ କି? ଘରେ ତ କାଲି କାଲି ମୋ ସ୍ତ୍ରୀ ଅଛି, ଘରେ କାମ କରୁଛେ, କିଏ କରୁଛି ଆର୍ କେହି।
RWSS executive engineer ସବୁ ମିଶିକି ତାକୁ ଆମେ ଗୋଟେ ମିଟିଂ ବି କରିଥିଲୁ। ପାଣିର ବିହିତ ବ୍ୟବସ୍ଥା କରାହେଉଛି, ଆଉ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଗୋଟେ ସ୍ପେଶାଲ ଟିମ୍ ଆସିକି ତାପରେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିକି ସେମାନେ ଯାହା ସଜେସନ୍ ଦେବେ ଆମେ ତାକୁ କ୍ୟାରି ଆଉଟ୍ କରିବୁ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ମହାଦେବପାଲି ପଞ୍ଚାୟତ କରତଙ୍ଗ ଗାଁନେ ବି କିଡନୀ ରୋଗର ଡର। 3 ବର୍ଷ ଭିତରେ 8 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଥିବାର ବେଲକେ ଇହାଦେ ବି ଆର୍ ପାଖାପାଖି 11 ଜଣନୁ ଅଧିକା ଲୋକଙ୍କୁ ବେମାର ହେଇଛେ। ଗାଁନେ ଥିବାର 8ଟା ନଲକୁଆଁର ପାଏନ୍କେ ବ୍ୟବହାର କରୁଛନ୍ ଲୋକ, ହେଲେ ସବୁ ନଲକୁଆଁନୁ ଫ୍ଲୋରାଇଡ୍ ମିଶା ପାଏନ୍ ବାହାରୁଛେ। ଆର୍ ଇ ପାଏନ୍କେ ପିଇବାର ଲାଗି ଏକା ଲୋକଙ୍କୁ କିଡନୀ ରୋଗ ହଉଥିବାର ଅଭିଯୋଗ ହେଇଛେ।
ଆମେ ମେଡ଼ିସିନ ପତ୍ର ବି ଖାଉଛୁଁ, ସେଥିରେ ବି କାମ ନାଇଁ ଦେବାର୍। ଆଉର୍ ଆମେ ସେଥିର୍ଲାଗି ସରକାରକେ ଆମେ କିଛି ଜଣାଉଛୁଁ, କିଛି ଆମକୁ ଆପଣ ତାର ବ୍ୟବସ୍ଥା କରିବେ। ଆଉର୍ ଆମେ ପଇସା ପତ୍ର ବି ଆମର୍ ପାଖେ ନାଇଁ, କିଏ କଟକ, କିଏ ବୁର୍ଲା, କିଏ କେନ୍କେ ଯିବାର୍ କେ ସମ୍ଭବ ନାଇଁ, ପଇସା ବି ନାଇଁ। ଆଉର୍ ଆମେ ଆମର୍ କାହାର ଗୁଡ଼ ହାତ ବି ଫୁଲି ଯାଉଛେ, କାହାର କାଣା ହେଇଯାଉଛେ।
ମୋର ଏଠି ଜଏନ୍ କରିବା 2 ମାସ ପାଖାପାଖି ହେଉଛି। ମୁଁ ଖବର ପାଇଲି ଯେମିତି ଆମର ଟିମ୍ ପଠେଇକି ଆମେ ତାର ଯେଉଁମାନେ ଏଫେକ୍ଟେଡ଼ ଲୋକ ଅଛନ୍ତି ସେମାନଙ୍କୁ ଆମେ ସୁବିଧା ସୁଯୋଗ ଦେବୁ ଆଉ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଏହା ଜଳବାହିତ ମଧ୍ୟ, ଏହା ଗୋଟେ ଜଳର ଅପରିଷ୍କାର ଜଳ ପାଇଁ ହେଇଥାଏ, ସେଇଟା ଗୋଟେ କାରଣ। କିନ୍ତୁ ଜଳରେ କିଛି ହେଭି ମେଟାଲ ଥିଲେ ମଧ୍ୟ ତାର ଏହାର ମାନେ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇଥାଏ।
ବିନକାନୁ ଦିଲୀପ କୁମାର ସାହୁ ଆର୍ ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲାନେ ଆଜି ବି ଏନ୍ତା ବହୁତଟେ ଗାଁ ଅଛେ ଯେନ୍ଟା ଜଙ୍ଗଲ ଡଙ୍ଗର ଘେରା ଗାଁ। ବର୍ଷ ବର୍ଷ ଧରିକରି ଇନକେ ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା। ହେଥିର୍ଲାଗି ଏନ୍ତା ଗୁଟେ ପରିସ୍ଥିତିନେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବିଜଲି ମୁଣ୍ଡା ଗାଁର ଲୁକେ ପାଲଟିଛନ୍ ସମକର ଲାଗି ଉଦାହରଣ। ଗଲା 2 ବର୍ଷ ତଲେ ଗୁଟେ ଚେକ୍ ଡ୍ୟାମ୍ର ସୁପ୍ ଦିଆଯାଇଥିଲେ ବି ଆଜି ତକ୍ ତାର କାମ ମୂଲ ନାଇଁ ହେବାର। ଆର୍ ଗାଁନେ ପିଇବାର ପାନିର କେତେ ସମସ୍ୟା, ହେଥିର୍ଲାଗି ନିଜେ ବାଲି ବସ୍ତା ଦେଇକରି କାମ ଚଲାବାର ଲାଗି ବନେଇଛନ୍ ଗୁଟେ ଚେକ୍ ଡ୍ୟାମ୍। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ନାଇଁସେ। ଜିଲ୍ଲା ସଦର ମହକୁମା ଠାନୁ ଖାଲି 6 କିଲୋମିଟର ଦୂରେ ଅଛେ ଗାଁ ବିଜଲି ମୁଣ୍ଡା। ସଦର ବ୍ଲକର ଗାଁ ମୁଡ଼ସା ରହିଛେ ଝିକି ଡୁଙ୍ଗରି ପାହାଡ଼। ବର୍ଷକ ପାଖାପାଖି 6 ମାସ ପାହାଡ଼ ଉପରୁ କେନ୍ଦୁଝର ନାଲା ଦେଇକରି ପାଏନ୍ ବୋହିଥିସି। ହେଲେ।
ହେଲେ ବୋହି ଯାଉଥିବାର ପାଏନ୍‌କେ ଅଟକାବାର କେନ୍ସି ସୁବିଧା ନାଇଁନ। ହେଥିର୍ଲାଗି ଗାଁ ମୁଡ଼ସେ ପାଏନ୍ ଥିଲେ ବି ଗାଁନେ ପାଏନ୍ ସମସ୍ୟା। ବାର ବାର ପ୍ରଶାସନକେ ଜନାଲେ କେନ୍ସି କାମ ନାଇଁ ଦେଲା। ଶେଷକେ ନିଜେ ନିଜେ ଚାନ୍ଦା କରି କରି ନିଜର ମେହନତ ନେ ବାଇଲ ବସ୍ତା ପକେଇ କରି ପାଏନ୍‌କେ ଅଟକାବାରକେ ଚେଷ୍ଟା କରିଛନ୍ ଗାଁ ଲୁକେ। ଖାଲି ପାଏନ୍ ଅଟକାବାରକେ ଚେଷ୍ଟା ନାଇଁ କରି ଏନ୍ତା ଗୁଟେ କାମ ନେ ପ୍ରଶାସନ ବିରୋଧ ନେ ପ୍ରତିବାଦ ବି କରିଛନ୍। ଆଗକେ ବ୍ୟବସ୍ଥା ନାଇଁ ହେଲେ ଜୋରଦାର ଆନ୍ଦୋଳନ କରବାର ଚେତାବନୀ ଦେଇଛନ୍ ଗାଁ ଲୋକ।
ଦେଖୁଛୁଁ ବାଲ୍ ବାନ୍ଧି ପାର୍ ରହେବା ତ ଭଲ କଥା, ନାଇଁ ରହିଲେ ଫେର୍ ଘେରୁ କରି ଯିମୁ ଆଜ୍ଞା ମାନକେ। ଆଇବେ ତ ଆଜ୍ଞା ମାନେ ଚେକ୍ କରି ଆଇବେ, ବନାବେ ତ ବନାବେ, ନାଇଁ ବନାଲେ ଫେର୍ ଘେରୁ କରି ଯିମୁ। ବ୍ଲକକେ ଯିମୁ, ରୋଡ ରାସ୍ତା ସବୁ ଛେକମୁ, ଆର୍ ଖଲି କାନି ଯେନ୍ତା ଛେକି ଯାଇଥିଲୁ ହେନ୍ତା ଫେର୍ ଛେକି ଯିମୁ। ପାଏନ୍ ନାଇଁ ଆଇବାର୍ ନି ଆଜ୍ଞା, ଗାଧବାର୍ ଲାଗି ପାଏନ୍ ପାଇବାର୍ ନି, ଛେଲ୍ ମେଢ଼ି ବି ଖରା ମାସେ ପାଏନ୍ ଟିକେ ନି ପା। ଆରୁ ଏକରେ ହେଲା ଡୁଲି ଡୁଆଣି ସବ୍ ପାଟି ଦଉଛି।
ଅଫିସରେ ଯେତେ ବିଡିଓ ଫିଡିଓ ଯାହା ଅଛନ୍ ସମସ୍ତଙ୍କୁ ଆମେ କହିଲୁ ଗଲା, ସେମାନେ ଆମକୁ ଆମ କଥା ନି ଶୁଣଲେ। ସେଥିର୍ଲାଗି ଆମେ ମା ମାନେ ମିଶିକରି ଏଇଟା ଆମେ ପାଣି ବାନ୍ଧିଛୁଁ। ବସ୍ତା ବି ଆମର୍ ଗାଁରେ ନାଇଁ ଥାଇ, ଆମେ ଇଆଡ଼ୁ ସିଆଡ଼ୁ ଜୁଟେଇ କରି ଆମେ ବସ୍ତା ବାନ୍ଧିଛୁଁ। ଯଦି ମା ମାନଙ୍କର କଥା ଆର୍ ପାରେ ନାଇଁ ଶୁଣବେ କି ବନ୍ଧନ ନି ହେବା ବେଲେ ଆମେ ଆଗକେ ଆହୁରି ବାନ୍ଧି ତେଲ୍ ଯିମୁ।
ବିଜଲି ମୁଣ୍ଡା ଗାଁ ଲୋକଙ୍କର ପାଖକେ ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା। ଗଲା 2 ବର୍ଷ ତଲେ ଗାଁର କେନ୍ଦୁଜୋର ଚେକ୍ ଡ୍ୟାମ୍ କରବାର ଲାଗି ଶୁଭ ଦେଇଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ହେଲେ ଆଜି ତକ୍ କାମ ମୂଲ ନାଇଁ ହେବାର ତେଲ୍। ଆର୍ ପାଏନ୍ ଅଭାବନୁ ସବୁ ବର୍ଷ ଗାଁନେ ମରୁଡ଼ି ହଉଥିବାର ବେଲକେ ଏନ୍ତା ଫିଦିନ୍ ବ୍ୟବହାର କରବାର ଲାଗି ବି କେନ୍ସି କାମ ଲାଗି ପାନିର ବନେ ସମସ୍ୟା। ହେଥିର୍ ଲାଗି ଶାସନ ଆର୍ ପ୍ରଶାସନ ଠାନୁ ନିରାଶ ହେଲା ଉତାରୁ କାମକେ ନିଜେ ନିଜେ କରିଛନ୍ ଲୋକ୍।
ଆମର୍ ମରୁଡ଼ି ହେଇଯାଉଛେ, ନାଲାର୍ ପାଏନ୍ ଡାଇରେକ୍ଟ ପଲେଇ ଯାଉଛେ, ଯେହେତେ ଜମିବାରି ପାଟି ଦଉଛେ ବୋଲିକରି ନାଲା ଆମେ ଇଟା ଆମର୍ ଗାଁରେ ସବେ ମିଶିକରି ଇଟା କରିଛୁଁ ବନ୍ଧନଟେ।
ମୁଁ ତ ଦେଖିଛି, ସେ ଭିଡ଼ିଓଟି ମୁଁ ଦେଖିଛି, ମୋର ହସ୍ତଗତ ହେଇଛି। ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଆକ୍ଚୁଆଲି ଯେଉଁ ଜାଗାରେ ସେମାନେ କରିଛନ୍ତି, ଯେଉଁଠି ସେମାନେ ରହିଛନ୍ତି, so that that is a revenue village or not, ମୋତେ ଦେଖିବାକୁ ପଡ଼ିବ। ଯଦି ସେଟା ଫରେଷ୍ଟ ଏରିଆରେ ସେ ଭିଲେଜଟା ହେଇଥିବ, ତାହେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି ମଧ୍ୟ କରାଯାଇପାରିବ। ଆଉ ଆମେ ତ ଚେକ୍ ଡ୍ୟାମ୍ କରିବା ପାଇଁ ଆମେ ତ ସବୁ ବିଡ଼ିଓମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛୁ।
ସରକାରୀ ଯୋଜନା ଅଛି, ହେଲେ ପ୍ରଶାସନର ତତ୍ପରତା ନାଇଁନ। ସରକାର ପାଖେ ନାଇଁ ପହଞ୍ଚି ପାରବାର ସରକାର। ହେଥିର୍ ଲାଗି ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ଆର୍ ଚରିତ୍ର ପୁରା ଭିନେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆଏସି ଆର୍ ସବୁ କିଛି ହାସଲ କରବାର ସମ୍ଭବ ହେସି। ରାଉରକେଲା କୋଏଲ ନଗରର ସୁଭାଶିଷ ଅଟିଜିମ୍ ରୋଗନେ ପୀଡ଼ିତ ଥିଲେ ବି ଜଣେ ଭଲ୍ ଶିଳ୍ପୀ ହିସାବେ ନିଜକେ ଗଢ଼ି ପାରିଛନ୍। ସେ କାଠି, ସୋଲ ବାଗିର ଛୋଟ ଛୋଟ ଜିନିଷ ବ୍ୟବହାର କରି କରି ବନେଇ ପାରୁଛନ୍ ବହୁତ ସୁନ୍ଦର ସୁନ୍ଦର କୃତି। ଭଲ୍ ଖବର ନେ ଦେଖମା ଇ ରିପୋର୍ଟ। ରଥନେ ଅଛନ୍ ତିନି ମହାପୁରୁ। ଡାହୁକ ବେତ ହଲଉଛେ ଆର୍ ଘଣ୍ଟୁଆ ଘଣ୍ଟନାଦ କରୁଛେ। ବାନା ଉଲ୍ଟା ମିଟୁନୁ ମୂଲ କରି କରି କାଠଘୋଡ଼ା ଆର୍ ଚକା ତକ୍ ସବୁ କିଛି ଯେନ୍ତା ବଡ଼ା ସୁନ୍ଦର ହିସାବେ କରାହେଇଛେ ଇ ଛୋଟଟେ ରଥନେ। ଇଟା କେନ୍ଥିନେ ବନା ହେଇଛେ ଜାନବାର ଠାନୁ ଆପଣ ଆହୁରି ଅଧିକା ଆଶ୍ଚର୍ଯ୍ୟ ହେଇଯିବେ, ଇଟାକେ ଯିଏ ବନେଇଛେ ସେ ତାକେ ଜାନଲେ। କାଠ ଛାଲି, ଦିଆସିଲି କାଠି, ଆଇସ୍କ୍ରିମ କାଠି ଆର୍ କାଠଗୁଣ୍ଡ ନେ ଇଟାକେ ବନେଇଛନ୍ ରାଉରକେଲାର ଜଣେ ଦିବ୍ୟାଙ୍ଗ ସୁଭାଶିଷ ଦାସ।
ଆଇସ୍କ୍ରିମ୍ କାଟିରି, ଆଉ ପେଚିସ୍ କାଟିରି, ଆଉ କାଠ କାଟିରି, ଆଉ କୋପରା, ଆଉ ରକ, ଆଉ ଫେବିକ୍ ଅଠା, ଫେବିକ୍ୱିକ୍।
ରଥ ସରିଲା, ଆପରେ?
ତାପରେ ଦୁର୍ଗା ପୂଜା ବନିବ, ଦେଖିବା ଦୁର୍ଗା ପୂଜା ବନିବ।
ଦୁର୍ଗା ମା, ମା ଦୁର୍ଗା।
ହଁ, ମା ଦୁର୍ଗା ପୂଜା।
ରାଉରକେଲା କୋଏଲନଗରନେ ରହୁଥିବାର 32 ବର୍ଷର ସୁଭାଶିଷ ଛୁଆଦିନୁ ଅଟିଜିମ୍ର ଶିକାର ହେଇଛନ୍। ତାଙ୍କର ମାଙ୍କର ଦେହାନ୍ତ ହେବାର ଉତାରୁ ଖୁଡ଼ି ଆର୍ ମାମାଙ୍କର ଭଲ ପାଇବାର ଭିତରେ ସେ ବଡ଼ ହେଇଛନ୍। ସାଧାରଣ ମନୁଷ ବାଗିର କହି ଶୁନି ବୁଝି ନାଇଁ ପାରୁଥିବାର ଇ ପିଲା ଜଣଙ୍କର ଇ ଅସାଧାରଣ ପ୍ରତିଭା ଆଏକ୍ ଆଗେ ନାଇଁ ଦେଖିଲେ ବିଶ୍ୱାସ ବି କରି ନାଇଁ ହୁଏ। ଖାଲି ରଥ ନାଇଁ ସେ ସୁଭାଶିଷ କାଠି ଆର୍ ସୋଲନୁ ବନେଇ ପାରସନ୍ ଛୋଟ ଛୋଟ ସ୍କୁଟର, ରିକ୍ସା, ସାଇକେଲ, ଠେଲା ଗାଡ଼ି ବାଗିର ଜିନିଷ।
ଏଇଠି ଆମର ଜନ୍ମାଷ୍ଟମୀ ହୁଏ, ସେଠି ବି ବିଭିନ୍ନ ପ୍ରକାର ଜିନିଷ ସେ ବନାଏ। କେମିତି ଠାକୁର ଦୋଳିରେ ଝୁଲୁଥିବେ ଆଉ ଯଶୋଦା ମା କେମିତି ଝୁଲଉଥିବେ, ସେଗୁଡ଼ାକ ବି ସବୁ କରେ। ସେଇଟା ସିଏ ନିଜେ ନିଜେ ହିଁ ସବୁ କିଛି କରେ। ଆଉ ସେଇଟା ପୁଣି ଲୁଚିକି କରେ ଆମମାନଙ୍କ ଠାରୁ। ଆମେ ଶୋଇପଡ଼ିବୁ, ରାତିରେ ସେ ତାର ଚୁପଚାପ ବସିକି କରୁଥିବ।
ଏଇଟା କାହାର ମୁଣ୍ଡରେ ବି ନଥାଏ ଯେ ଆଇସ୍କ୍ରିମ୍ କାଠିଟା ଏଡ଼େ ପତଳା, ଏଡ଼େ କାଠି, ସେ ତାକୁ କେମିତି ଏଡ଼େ ବଡ଼ ଜିନିଷ କରିପାରିବ। ସେ ତାର ତା ଘରେ ବସି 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 ରାତିରେ ସେ ତାକୁ କରେ। କଲା ବେଳକୁ କହେ, ନାଇଁ, ମୁଁ କିଛି କରୁନଥିଲି, ମୁଁ ଶୋଇଥିଲି। କିନ୍ତୁ ତାର ଦିନ ଦେଖିଲା ବେଳକୁ ଜଗନ୍ନାଥ। ମାନେ କିଛି କେହି ଗଭର୍ଣ୍ଣମେଣ୍ଟର କିଛି ବି ସୁବିଧା ଦେଉନାହାନ୍ତି କି ୟାକୁ ଗୋଟେ କିଛି ଦେବା କି କିଛି ତାର ସୁବିଧା ନାହିଁ। ସେ ତାର କିଣିକିରି ଆଣିକି ସେ ତାର ମନକୁ ମନ କରୁଛି।
ଅଟିଜମ୍ ଲାଗି ଅଷ୍ଟମ ଶ୍ରେଣୀ ଉତାରୁ ସ୍କୁଲ ଛାଡ଼ିଥିବାର ସୁଭାଶିଷଙ୍କର ଭିତରେ ସେସ୍କି ବଞ୍ଚିଛେ ଶିଳ୍ପୀଟି, ଯେ ଚାହୁଁଛେ ନିଜର ପ୍ରତିଭାର ବାସ୍ନାନେ ସାରା ଦୁନିଆକେ ମହକାବାର ଲାଗି। ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ସେଟା ଫେର୍ ଶ୍ରାବଣ ମାସନେ। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କରବାର ସାଙ୍ଗେ ରଥକେ ନିଆଯିବାର ସାଙ୍ଗେ ରଥ ବି ଟାନିଥିସନ୍ ଭକ୍ତ। ଏନ୍ତା ଗୋଟେ ପରମ୍ପରା ଦେଖବାର୍କେ ମିଲ୍ସି ବରଗଡ଼ ଜିଲ୍ଲା ଭଟଲି ବ୍ଲକର କୁଇସିରା ଗାଁନେ। କାହିଁ କେନ୍ ଦିନୁ ଇ ପରମ୍ପରା ଚାଲି ଆସୁଥିବାର ବେଲକେ ଜିଲ୍ଲା ଆର୍ ପଡ଼ୋଶୀ ଛତିଶଗଡ଼ ରାଜ୍ୟନୁ ବି ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମସି କୁଇସିରା ଗାଁନେ। ଶ୍ରାବଣନେ ରଥଯାତ୍ରା, ଭକ୍ତିନେ ରଥ ଟାଣୁଛନ୍ ଭକ୍ତମାନେ। ଆର୍ ରଥ ଉପରେ ଅଛନ୍ ଜଗତର ନାଥ ଜଗନ୍ନାଥ। ହରିବୋଲ, ହୁଲାହୁଲି, କୀର୍ତ୍ତନେ ଫାଟି ପଡୁଛେ ଗାଁ ଖୁଇଲ। ଶ୍ରାବଣ ମାସେ ଏନ୍ତା ଗୁଟେ ରଥଯାତ୍ରା ଦେଖବାର୍କେ ମିଲ୍ସି ବରଗଡ଼ ଜିଲ୍ଲା ଭଟଲି ବ୍ଲକର କୁଇସିରା ଗାଁନେ। ଇ କୁଇସିରା ଗାଁନେ କାହିଁ କେନ୍ ଦିନୁ ଶ୍ରାବଣ ମାସର ଉଜଲ ପକ୍ଷର ଦ୍ୱିତୀୟା ତିଥିନେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଇ ଆସୁଛେ। ଶ୍ରୀମନ୍ଦିର ରୀତିନୀତି ବାଗିର ଇଠାନେ ବି ଜଗନ୍ନାଥଙ୍କର ପୂଜା ଆର୍ ଦ୍ୱିତୀୟା ତିଥିନେ ରଥଯାତ୍ରା ହେଇଥିସି।
ସ୍ପେଶାଲ କୁଇସିରା ରଥଯାତ୍ରା ତ ବହୁତ ଫେମସ୍। ମୋତେ ଯାହା ଯେତେ ଭିଡ଼ ଦେଖିବାକୁ ମିଳୁଛି, ଆଉ ଛୋଟ ଛୋଟ କୁନି ଛୁଆମାନେ ରସି ଟାଣୁଛନ୍ତି, ଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବାକୁ ମିଳୁଛି। ଏତେ ଭିଡ଼ ଦେଖିକି ବହୁତ ଖୁସିର କଥା। ମୁଁ ପ୍ରାଉଡ଼ ଫିଲ୍ କରୁଛି କି ଆଜି ମୁଁ ଭାଗ୍ୟ କରିଛି ବୋଲି ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିପାରୁଛି।
ତ ଭଗବାନଙ୍କୁ ସେ ବରଣ କରିକିରି ଆନିକିରି ଘରେ ରଖିକିରି ତାଙ୍କୁ ଫୁଲ, ଚନ୍ଦନ, ତୁଳସୀ ଦେଇକିରି ସେବା କଲେ। ତାହେନୁ ତାଙ୍କର ଭକ୍ତିରେ ଭଗବାନ ବହୁତ ସନ୍ତୁଷ୍ଟ ହେଲେ। ସେ ଭକ୍ତି ହିସାବେ ଭଗବାନ ବୋଇଲେ, ସନ୍ଧ୍ୟା ହେଇଗଲା ତ ଭଗବାନ ରାତିରେ ତାକୁ ସ୍ୱପ୍ନ ଦେଲେ ଯେ ବାବୁ, ତୁମର ଭକ୍ତିରେ ଆମେ ସନ୍ତୁଷ୍ଟ ହେଇଛୁ, କିନ୍ତୁ ତୁମେ ଗୋଟେ ଘରେ ରଖିଲେ ତ ସୁନ୍ଦର ନୁହେଁ, ମୁଇଁ କାହାରି ଘରେ ନାଇଁ ରହେ କୁଲୁଆ ବାଗିର। ତ ଆଜ ମୋତେ ଭଗବାନ ମୋର୍ ଲାଗି ଯଦି ମନ୍ଦିର ତିଆରି କରବ, ନିର୍ମାଣ କରବ, ତ ମୁଇଁ ଆଜି ଇନ ବିରାଜମାନ କରମି।
ଇ ରଥଯାତ୍ରାକେ ନେଇକରି ରହିଛେ ଲୋକକଥା। ଗାଁ ମୁଡ଼ସେ ଥିବାର ଗୋଟେ ପାହାଡ଼ିଆ ଅଞ୍ଚଳନୁ ମହାପ୍ରଭୁଙ୍କର ମୂର୍ତ୍ତିକେ ଅନା ହେଇଥିଲା। ମୂର୍ତ୍ତିକେ ଆନବାର ଦିନର ତିଥି ଥିଲା ଇ ଶ୍ରାବଣ ଉଜଲ ପକ୍ଷର ଦ୍ୱିତୀୟା ତିଥି। ହେଥିର୍ଲାଗି ଇ ତିଥିନେ ଏକା ହେସି ରଥଯାତ୍ରା। ଗାଁର ଜମିଦାର ଛେରା ପହଁରା କରିଥିସନ୍ ଆର୍ ରଥଯାତ୍ରା ଦେଖବାର୍ ଲାଗି ଦୂରୁ ଦୂରୁ ଭକ୍ତମାନେ ନର୍ଦ୍ଧି ଆସିଥିସନ୍।
ପରମ୍ପରା ପ୍ରାୟ ପୂର୍ବପୁରୁଷନୁ ଆଜକେ 80-90 ବରଷ ହେବାନ ଚାଲି ଆସିଛି। ଏଠିଟା ସବୁ ଜାଗାରେ ଆଷାଢ଼ ମାସରେ ରଥଯାତ୍ରା ହୁଏ, କିନ୍ତୁ ଏ କୁଇସରାରେ ଶ୍ରାବଣ ମାସରେ ହୁଏ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀନେ ସାମିଲ କରବାର ଦାବିନେ ବଲାଙ୍ଗୀର ସହରେ ସଭା ସମିତି ଆର୍ ଶୋଭାଯାତ୍ରା କରିଛେ କୋଶଲି କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀରର ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ମନ୍ଦିରନେ ପୂଜା ଉତାରୁ ବାହାରିଥିଲା ଶୋଭାଯାତ୍ରା। ବଲାଙ୍ଗୀର ଆର୍ ଆଖର ପାଖର ଜିଲ୍ଲାର ବହୁତ ନାଁକରା କଳାକାର, କବି, ସିଆନସୁଜନ ଏ ଶୋଭାଯାତ୍ରାନେ ସାମିଲ ହେଇଥିଲେ। ପାରମ୍ପରିକ ବଜା ସାଙ୍ଗେ ନାଚ ଗୀତ କରି କରି ଶୋଭାଯାତ୍ରା ସହର ବୁଲିଥିଲା। ଶୋଭାଯାତ୍ରା କୋଶଲ କଲାମଣ୍ଡଳ ପଡ଼ିଆ ପାଖେ ପହଞ୍ଚିବାର ଉତାରୁ ଅମଲା ଭବନ ଠାନେ ଗୋଟେ ବୈଠକ ବି ହେଇଥିଲା।
ମାଟି ଜାଗରଣ ନ ହେଲେ ଭାଷାର ସମ୍ମାନ ନ ହେ, ମୋର ସଂସ୍କୃତିର ସମ୍ମାନ ନ ରହେ। ସଂସ୍କୃତି ବଲବାରଟା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୌଣସି ଜିଲ୍ଲା ବା କୌଣସି ରାଜ୍ୟରେ ସମ୍ଭବ ନାଇଁ ହୁଏ। ଏଇଟା ଗୋଟେ ମହାନ ଭୂଖଣ୍ଡ ଏବଂ ଏଇ ଭୂଖଣ୍ଡର ଇତିହାସ ମୁଇଁ ନାଇଁ କହବାର୍, ଏଇଟା ପୁରାଣ ଠାନୁ ଆରମ୍ଭ କରି ବିଭିନ୍ନ ଇତିହାସରେ ଅଛି।
ମାନବିକ ସଭ୍ୟତାର କଥା କହୁଛେ ଏଇ କୋଶଲ ରାଜ୍ୟ, ଯେନ୍ଟା ମାରାଗୁଡ଼ାକେ ଆମେ ଦେଖିଲେ ବି କହିପାରମା, ସବୁ ସଭ୍ୟତାର ଯଦି ମୂଳଦୁଆ ଅଛି, ତାହେଲେ ଆମେ କାଁ କରି ଆମେ ଆମର ମାତୃଭାଷାକେ ଆମେ କୌଣସି ପ୍ରକାର ନିମ୍ନ ଭାବରେ କିଏ କହୁଥିବ ଆମେ ବରଦାସ୍ତ କରିପାରମୁ? ଏଟାକେ ପ୍ରଚାର ପ୍ରସାର କର୍ମୁ।